ମହେନ୍ଦ୍ର ସିଂ ଧୋନି ମାହିଙ୍କୁ କିଏ ବା ପସନ୍ଦ ନ କରେ? ସେ ସବୁବେଳେ ନିଜ କାମରେ ଫ୍ୟାନ୍କୁ ଉତ୍ସାହିତ କରନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟ ଜଗତର କୁଲ୍ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରୁ ବ୍ରେକ୍ ନେଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଛନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିବା ପରେ ଧୋନି quad copter consumer camera drone launch କରିଛନ୍ତି, ଯାହାର ନାମ ରଖାଯାଇଛି ଡ୍ରୋନି। ଏହି ଡ୍ରୋନ୍କୁ ଗରୁଣ ଏରୋସ୍ପେସ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ କରାଯାଇଛି। ଆଉ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ନିଜେ ଧୋନି। ସୂଚନାଯୋଗ୍ୟ, ଏହି ଡ୍ରୋନ୍ ଏହା ପୂର୍ବରୁ ଚେନ୍ନାଇରେ ଗ୍ଲୋବାଲ ଡ୍ରୋନ୍ ଏକ୍ସପୋରେ ଶୋକେସ୍ କରିଥିଲା। ଡ୍ରୋନି ଏକ ବ୍ୟାଟେରୀରେ ଚାଲୁଥିବା ଡ୍ରୋନ୍, ଯାହାକୁ ମୁଖ୍ୟ ଭାବେ ତଦାରଖ ବା ସର୍ଭିଲାନ୍ସ ପାଇଁ ଡିଜାଇନ୍ କରାଯାଇଛି। କମ୍ପାନୀ ଏହାର ଦାମ ବା ଫିଚର୍ସର ସୂଚନା ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। କିନ୍ତୁ ଏହି ଡ୍ରୋନ୍ ଚଳିତ ବର୍ଷର ଶେଷ ସୁଦ୍ଧା ମାର୍କେଟକୁ ଆସିପାରେ। ମାର୍କେଟରେ ଲଞ୍ଚ ବେଳେ ହିଁ ଏହାର ଦାମ ଏବଂ ହାର୍ଡୱେୟାର ସହ ଜଡ଼ିତ ଅନ୍ୟ ସୂଚନା ସାମ୍ନାକୁ ଆସିବାର ଆଶା କରାଯାଉଛି। ଧୋନି ଗରୁଣ ଏରୋସ୍ପେସ୍ କମ୍ପାନୀର କେବଳ ବ୍ରାଣ୍ଡ ଆମ୍ବାସେଡର ନୁହନ୍ତି, ସେ ଏଥିରେ ନିବେଶକ ଭାବେ ମଧ୍ୟ ପାର୍ଟନର ଅଛନ୍ତି। ଲଞ୍ଚ ବେଳେ ସେ କହିଛନ୍ତି ଯେ କୋଭିଡ-19 ଲକଡାଉନ ବେଳେ ସେ ଚାଷରେ ରୁଚି ରଖିଥିଲେ ଏବଂ ଚାଷ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଡ୍ରୋନ୍ସ ଖୁବ୍ ମହତ୍ତ୍ୱପୂର୍ଣ୍ଣ ବୋଲି ଜାଣିବାକୁ ପାଇଥିଲେ। କମ୍ପାନୀ କୃଷକ ଡ୍ରୋନ୍ ନାମର ଏକ ଅନ୍ୟ ଡ୍ରୋନ୍ ଲଞ୍ଚର ଘୋଷଣା କରିବ, ଯେଉଁଥିରେ ଫସଲ ଉପରେ କୀଟନାଶକ ସିଞ୍ଚନ ଭଳି କାମ ହୋଇପାରିବ। ଗରୁଣ ଏରୋସ୍ପେସ୍ର ଫାଉଣ୍ଡର ତଥା ସିଇଓ ଅଗ୍ନିଶ୍ୱର ଜୟପ୍ରକାଶ କହିଛନ୍ତି, ଏହି ନୂଆ ଡ୍ରୋନ୍ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଟେକ୍ନୋଲୋଜିରେ ପ୍ରସ୍ତୁତ କରାଯାଇଛି। ଏଥିରେ ଅଲଗା ଅଲଗା ପ୍ରକାରର ସର୍ଭିଲାନ୍ସର ବ୍ୟବହାର କରାଯାଇଛି। ହାଇ କ୍ୱାଲିଟି ଏବଂ ସିମଲେସ୍ ଟେକ୍ନୋଲୋଜି ସହିତ ଏହାକୁ ଲଞ୍ଚ କରାଯାଇଛି। ଏହାର ଫାଇଦା ଭିନ୍ନ ଭିନ୍ନ ପ୍ରକାରର କାମରେ ଦେଖିବାକୁ ମିଳିପାରେ। ତେବେ କ୍ରିକେଟ ଜଗତରେ ନାମ ଅର୍ଜନ କରିବା ପରେ ଭାରତୀୟ ଦଳର ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବାକୁ ଯାଉଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମାହିଙ୍କ ପ୍ରଡକ୍ସନ ହାଉସର ନାମ ଧୋନି ଏଣ୍ଟରଟେନମେଣ୍ଟ। କିନ୍ତୁ ସେ ବଲିଉଡରେ ନୁହେଁ, ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବେ। ଖବର ଅନୁଯାୟୀ ସେ ତାମିଲ, ତେଲୁଗୁ, ମାଲାୟାଲମ ଭାଷାରେ ଫିଲ୍ମ ନିର୍ମାଣ କରିବେ। ଧୋନିଙ୍କ ପ୍ରଡକ୍ସନ ହାଉସ୍ ତାମିଲ, ତେଲୁଗୁ ଏବଂ ମାଲାୟାଲମରେ ଫିଲ୍ମ ନିର୍ମାଣ କରିବ ବୋଲି let's cinema ରବିବାର ଦିନ ଏକ ଟ୍ୱିଟ୍ରେ କହିଛି। ବିକାଶ ହାସିଜା ଧୋନି ଏଣ୍ଟରଟେନମେଣ୍ଟର ବିଜନେସ୍ ହେଡ୍। ପ୍ରଡକ୍ସନ ହାଉସ୍ ଏପର୍ଯ୍ୟନ୍ତ ତିନୋଟି ପ୍ରୋଜେକ୍ଟରେ କାମ କରିଛି: Roar of the Lion, Village to Glory ଏବଂ ଦି ହିଡେନ୍ ହିନ୍ଦୁ। ତେବେ ଧୋନି ଆଗକୁ ନିଜର ଅନେକ ନୂଆ ନୂଆ ପ୍ରୋଜେକ୍ଟ ଏବଂ ଟେକ୍ ସହିତ ଜଡ଼ିତ ଉପକରଣ ତିଆରି କରିବେ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।